ଦାଉ ସାଧୀଲା ଲଗାଣ ବର୍ଷା ନବନିର୍ମିତ ପୋଲର ପାର୍ଶ୍ୱବର୍ତ୍ତୀ ରାସ୍ତାକୁ ନେଲା ଧୋଇ। ରାସ୍ତା ଭାଙ୍ଗିବା ଦ୍ୱାରା ଜନସାଧାରଣଙ୍କ ଯାତାୟାତ ସ୍ୱପ୍ନ ମଉଳି ଯାଉଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟସ୍ଥ ନୂଆହତା ପଞ୍ଚାୟତର ନାଳଜାଲି ଗୁଠିଆଠାରେ ନବନିର୍ମିତ ପୋଲ ଯୋଗୁଁ ତଳିଆ ବିଲ ଦେଇ ଯାଇଥିବା ରାସ୍ତା ଭାଙ୍ଗିଯିବାରୁ ଯାତାୟାତ ସ୍ୱପ୍ନ ଧୂଳିସାତ ଭଳି ଲାଗୁଛି। କିଛିଦିନ ପୂର୍ବରୁ ଲୋକଙ୍କ ଅଭିଯୋଗ ଅନୁଯାୟୀ ନୂଆହତା ଓ ନରେନ୍ଦ୍ରପୁର ଗ୍ରାମର ସଂଯୋଗୀକରଣ ନିମନ୍ତେ ଏହି ନାଳ ଉପରେ ଏକ ପୋଲ ତିଆରି କରାଯାଇଥିଲା। କିନ୍ତୁ ଲଗାଣ ବର୍ଷାରେ ପାଣିର ପ୍ରଖର ଗତି ଯୋଗୁଁ ପୋଲରେ ପାଣି ପାର ହେଉଥିବାରେ ବାଧା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲର ପ୍ରାୟ 15 ଫୁଟ ବ୍ୟବଧାନ ପୂର୍ବରୁ ନୂତନ ଭାବେ ମାଟି ପଡ଼ି ତିଆରି ହୋଇଥିବା ରାସ୍ତା ଧୋଇ ନେଇଛି। ଏହି ଅଘଟଣରୁ ସରକାରଙ୍କ ଯୋଜନା ବିଫଳ ହେବା ସହ ଲୋକଙ୍କ ଯାତାୟାତ ଆଶା ସ୍ୱପ୍ନ ମଉଳିଗଲା ପରି ଲାଗୁଛି।